ନମସ୍କାର। ଉତ୍କଳ 24 ନ୍ୟୁଜ୍ର ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ମିତା ମହାନ୍ତିର ସମସ୍ତଙ୍କୁ ସ୍ୱାଗତ। ଆମେ ଯେତେବେଳେ ଈଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥାଉ, ସେତେବେଳେ ଆମ ଜୀବନରେ ଅନେକ କିଛି ଚମତ୍କାର ଘଟେ ଏବଂ ସେହି ଚମତ୍କାର କେମିତି ହେଲା, କାହିଁକି ହେଲା ଓ କିପରି ହେଲା, ତାକୁ ଯେତେ ତର୍ଜମା କରିବାକୁ ଚାହିଁଲେ ମଧ୍ୟ ଆମକୁ ତା'ର ଉତ୍ତର ମିଳିନଥାଏ। ତେବେ ସେହିପରି ଜଣଙ୍କ ଜୀବନରେ ଘଟିଥିବା ଚମତ୍କାରର ଅନୁଭୂତିକୁ ମୁଁ ଆଜି ଆପଣଙ୍କ ଆଗରେ ବାଣ୍ଟିବା ପାଇଁ ଯାଉଛି। ଦୁଇ ହାତରେ ଦୁଇଟା ବ୍ୟାଗ୍ ଧରି 3 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମକୁ ଆସିବା ପାଇଁ ସମୀକ୍ଷା ବଡ଼ କଷ୍ଟେ ମଷ୍ଟେ ଓଭରବ୍ରିଜ୍ର ପାହାଚ ଚଢ଼ୁଥାଏ। ଟ୍ରେନ୍ଟି ସାଙ୍ଗେ ସାଙ୍ଗେ ଆସି ଷ୍ଟେସନରେ ଲାଗିଥିବାରୁ ଅନେକ ଭିଡ଼। ତା ଭିତରେ ସମୀକ୍ଷା ବଡ଼ କଷ୍ଟେ ମଷ୍ଟେ ସେ ପାହାଚ ଚଢ଼ି ଓଭରବ୍ରିଜ୍ରେ ପହଞ୍ଚିଲା ଏବଂ ସେଠି ଟିକିଏ ଥକା ମାରି ଓଭରବ୍ରିଜ୍ରେ ଚାଲି 1 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ପାହାଚ ଓହ୍ଲାଇବାକୁ ଲାଗିଲା। ସେହି ସମୟରେ ତାକୁ କିଏ ଜଣେ ହାତ ବଢ଼େଇଲା, ଦିଅ ବ୍ୟାଗ୍, ମୁଁ ଧରି ନେଇଯାଉଛି। ସମୀକ୍ଷା ତାକୁ ମୁଣ୍ଡ ଟେକି ଚାହିଁଲା। ଯେତିକି ଖୁସି ହେଲା ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହେଲା। ଆରେ, ଇଏ କ'ଣ ଏଇଠି? ୟାକୁ ମୁଁ ମନେ ମନେ କେତେ ଖୋଜୁଥିଲି, ୟାରି ପାଇଁ ବାଟ ସାରା ମୁଁ କେତେ ମନ କଷ୍ଟ କରି ଆସୁଥିଲି। ଇଏ ତାହେଲେ କ'ଣ ଏଇଠାର ପିଲା? ଇଏ ମୋରି ସହରର ପିଲା ନା ସେ ଏତେ ବାଟରୁ ପଳେଇ ଆସିଛି ମୋ ପଛେ ପଛେ? ସେ କଥା ସମୀକ୍ଷା ଯେତେ ଭାବୁଥାଏ ତାକୁ ସେତେ ଆଶ୍ଚର୍ଯ୍ୟ ଲାଗୁଥାଏ। କିନ୍ତୁ ସେ ତାକୁ କିଛି ପ୍ରଶ୍ନ ପଚାରୁନଥାଏ, କାରଣ ପିଲାଟି ଯେତେବେଳେ ବ୍ୟାଗ୍ ତାର ଦୁଇଟା ଧରିଛି, କାଳେ ସେ ଭିଡ଼ ଭିତରେ ବ୍ୟାଗ୍ ଧରି କୁଆଡ଼େ ପଳେଇଯିବ, ସେଥିପାଇଁ ସମୀକ୍ଷା ତା ଉପରେ ପୁରାପୁରି ନଜର ରଖିଥାଏ। ପିଲାଟି ଆଗେ ଆଗେ ଚାଲିଥାଏ, ସମୀକ୍ଷା ତାର ପଛେ ପଛେ। 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯେତେବେଳେ ଗେଟ୍ ପାଖକୁ ଆସିଛନ୍ତି ଷ୍ଟେସନରୁ ବାହାରକୁ ବାହାରିବା ପାଇଁ, ସେତେବେଳେ ଅଟୋବାଲା ସମୀକ୍ଷାକୁ ହାତ ଠାରିଲା। ଆଗରୁ ଅଟୋବାଲାକୁ ସେମାନେ ଟ୍ରେନରେ ଥିଲାବେଳେ ଫୋନ୍ କରିଦେଇଥିଲେ। ଅଟୋବାଲା ଆସି ଗେଟ୍ ପାଖରେ ତାଙ୍କୁ ଅପେକ୍ଷା କରିଛି। ସମୀକ୍ଷା ସେତେବେଳେ ପିଲାଟିକୁ କହିଲା, ଏଇ ଏଇଠି ବ୍ୟାଗ୍ ରଖ। ପିଲାଟି ବ୍ୟାଗ୍ ରଖିଦେଲା। ସେତେବେଳେ ସମୀକ୍ଷା ନିଜ ପର୍ସରୁ 100 ଟଙ୍କା ବାହାର କରିକି ପିଲା ହାତରେ ଧୋଇଦେଲା। ପିଲାଟି ପୁଣି 100 ଟଙ୍କା ସମୀକ୍ଷା ହାତକୁ ପୁଣି ଦେଇଦେଲା। କହିଲା, ନା ନା, ମୋର ସେଇ 60 ଟଙ୍କା ହିଁ ଦରକାର। ସମୀକ୍ଷା କହିଲା, ଆରେ ବାବା ରଖେ, କିଛି ମନ ଦୁଃଖ କରିବାର ନାହିଁ, ତୁ ରଖେ। ପିଲାଟି କିନ୍ତୁ ସେଇ ନିଜ ଜିଦିରେ ଅଡ଼ି ବସିଲା, ନାହିଁ, ମୋତେ ସେଇ 60 ଟଙ୍କା ହିଁ ଦରକାର। କିନ୍ତୁ ସମୀକ୍ଷା ପାଖରେ ଖୁଚୁରା ନାହିଁ, ସେ କ'ଣ କରିବ? ଏବେ ଅଟୋବାଲା କହିଲା, ମା ନିଅନ୍ତୁ, ମୋ ପାଖରେ ଅଛି, ତାକୁ ଦେଇଦେବେ। ସମୀକ୍ଷା ଅଟୋବାଲା ଠାରୁ 60 ଟଙ୍କା ଆଣି ପିଲାଟିକୁ ଧରେଇ ଦେଲା। ପିଲାଟିକୁ ଧରେଇ ଦେଲା ପରେ ସେ ଟିକେ ମୁର୍କି ହସା ଦେଇ କହିଲା, ମୋତେ ସେଠି 60 ଟଙ୍କା ଦେଇଥିଲେ କ'ଣ ଅସୁବିଧା ହେଇଯାଉଥିଲା ଯେ ମୁଁ ଏତେ ବାଟ ତମେ ପଛେ ପଛେ ଆସିଲି। ସମୀକ୍ଷା ମଧ୍ୟ ସେୟା ଅନୁଭବ କଲା। କହିଲା, ପ୍ରକୃତରେ ପିଲାଟା ତ ମୋତେ 60 ଟଙ୍କା ମାଗିଥିଲା, କେଉଁ ହାତୀ ଘୋଡ଼ା ମାଗିଥିଲା ଯେ ମୁଁ ତାକୁ ଦେଇପାରିନଥିଲି, କିନ୍ତୁ ଦେଇପାରିନଥିଲି ବୋଲି ବାଟ ସାରା ତ ମନ କଷ୍ଟ କରି ଆସୁଥିଲି, ଯାହା ହଉ ମୋତେ ଏଇଠି ଦେଖା ମିଳିଗଲା। ସମୁଦ୍ର କୂଳରେ 10-12 ଜଣ ପିଲା ସମୀକ୍ଷାକୁ ଘେରି ଯାଇଥିଲେ, କିଛି ନା କିଛି ସମୀକ୍ଷାକୁ ମାଗୁଥିଲେ। ତେବେ ଏ ପିଲାଟି ସମୀକ୍ଷା ସାଙ୍ଗରେ ଜିଦି କରି ମାଗୁଥାଏ, ମୋତେ 60 ଟଙ୍କା ଦିଅ, ମୁଁ ଗୋଟେ ବଡ଼ ଫ୍ରୁଟି ବୋତଲ କିଣି ପିଇବି। କିନ୍ତୁ ସମୀକ୍ଷା ଦେଖିଲା 10-12 ଜଣ ପିଲା ଯେତେବେଳେ କିଛି ମାଗୁଛନ୍ତି, ତା ଭିତରେ ୟାକୁ 60 ଟଙ୍କା ଦେଲେ କଥାଟି ଅସୁନ୍ଦର ହେବ। ସେଥିପାଇଁ ସେ ସବୁ ପିଲାଙ୍କୁ 10-10 ଟଙ୍କା ଦେଲା ପରେ ଏ ପିଲାଟିକୁ 30 ଟଙ୍କା ଦେଲା। କିନ୍ତୁ ସେ ଜମା ରାଜି ହେଉନଥାଏ 30 ଟଙ୍କା ପାଇଁ, ସମୀକ୍ଷାର ଆଗ ପଛ ବୁଲୁଥାଏ। ସମୀକ୍ଷା ତାକୁ ଯେତେ ବୁଝେଇଲା, ନେ 30 ଟଙ୍କା ନେ, 30 ଟଙ୍କାର ବି ଫ୍ରୁଟି ମିଳିବ, ପିଇଦେବୁ, କିନ୍ତୁ ସେ ସେଥିରେ ଜମା ରାଜି ହେଲାନି। ସମୀକ୍ଷା ମନରେ ଟିକେ ରାଗ ଆସିଲା, କେତେ ଜିଦ୍ଦି ମୋ ପିଲାଟାର, ସେଇ 60 ଟଙ୍କା ପାଇଁକି ଜିଦ୍ଦି ଧରି ବସିଛି। ସମୀକ୍ଷା ମନରେ ରାଗ ଆସିଲା ଆଉ ସେ କିଛି କହିଲାନି, ବସିଲା ସମୁଦ୍ର କୂଳରେ ଟିକେ। ସମୁଦ୍ର କୂଳରୁ ଯେତେବେଳେ ଶ୍ରୀମନ୍ଦିର ବାହାରିଲା, ସେତେବେଳେ ଅଟୋରେ ବସୁଛି, ପିଲା ପୁଣି ତାର ଆଗ ପଛରେ ଆଗ ପଛରେ ଏପଟ ସେପଟ ହେଇ ଅଟୋକୁ ଅନେଇକି ରହିଥାଏ। ସେତେବେଳେ ତାର ସ୍ୱାମୀ ସଂକଳ୍ପ କଲେ, ଆରେ ପିଲାଟାକୁ ଦେଇ ଦେଉନ, କାହିଁ ତାକୁ ଏମିତି କରୁଛ? ସମୀକ୍ଷା କହିଲା, 60 ଟଙ୍କା ଦେବାରେ କିଛି ନାହିଁ ଯେ, ପିଲାଟିର ଜିଦିଟାକୁ ରାଗ ଲାଗୁଛି।
ଏହା କହି ସମୀକ୍ଷା ଜବରଦସ୍ତି ତା ହାତରେ 30 ଟଙ୍କା ଧରେଇ ଦେଇ ଅଟୋବାଲାକୁ କହିଲା, ଚାଲ ଶ୍ରୀମନ୍ଦିର। ଅଟୋରେ ସମୀକ୍ଷା ଶ୍ରୀମନ୍ଦିର ଆସି ପହଞ୍ଚିଗଲା ବା ବଡ଼ଦାଣ୍ଡରେ ପହଞ୍ଚିଗଲା। ଜୋତା ରଖିବା ପାଇଁ ଟିକେଟ୍ କାଟୁଛି, ଏହି ସମୟରେ ପିଲାଟି ଆସି ସମୀକ୍ଷା ହାତରେ ଧପ୍ କିନା ସେ 30 ଟଙ୍କା ଧରେଇଦେଲା। ସମୀକ୍ଷା ତାକୁ ଦେଖି ଆଶ୍ଚର୍ଯ୍ୟ ହେଲା, ଆରେ ସମୁଦ୍ର କୂଳରୁ ମୋ ପିଛା କରି ପଳେଇ ଆସିଛି ଏଇ 30 ଟଙ୍କା ଫେରେଇବ ବୋଲି। ସମୀକ୍ଷା ଯେତିକି ଆଶ୍ଚର୍ଯ୍ୟ ହେଲା ସେତିକି ତାକୁ ରାଗ ବି ଲାଗିଲା। କହିଲା, ନ ନେ ଯା ପଳା। ଛୋଟ ପିଲାଟେ କେତେ ଜିଦି ଦେଖୁନ, କାନକୁ ମୋଡ଼ି ଗୋଟେ ଚଟକଣା ଦେବି ଯେ ପୁରା ଠିକ୍ ହେଇଯିବ। ଏହା କହି ସମୀକ୍ଷା ଶ୍ରୀମନ୍ଦିର ଭିତରେ ପଶିଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା। ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛି, ପୁଣି ଦେଖିଲା 22 ପାହାଚରେ ପିଲାଟି ମୁହଁ ଶୁଖେଇ ବସିଛି। ସମୀକ୍ଷା ଏବେ ରାଗ ଆଉ ଅଭିମାନରେ ତାକୁ କିଛି ନ କହି ସିଧା ପଳାଇ ଆସିଲା। ଏବେ ଷ୍ଟେସନ ଅଭିମୁଖେ ବାହାରିବ, ସେଥିପାଇଁ ଅଟୋରେ ବସି ସିଧା ଷ୍ଟେସନ ପଳାଇ ଆସିଲା। କିନ୍ତୁ ଟ୍ରେନରେ ବସି ବସି ପିଲାଟିର ଶୁଖିଲା ମୁହଁ ତାକୁ ଦେଖାଯାଉଥାଏ। ଭାବୁଥାଏ, କ'ଣ କଲି, 60 ଟଙ୍କା ଦେଇ ଦେଇଥିଲେ ମୋର କ'ଣ ଅସୁବିଧା ହେଇଥାନ୍ତା। ଏହା ଭାବି ଭାବି ବହୁତ ମନ କଷ୍ଟରେ ମନସ୍ତାପରେ ଆସୁଥାଏ। ତାପରେ ଦେଖିଲା ଯେତେବେଳେ ଏଠି ଏ ପିଲାଟିକୁ, ସେ ନିଜେ ବହୁତ ଆଶ୍ଚର୍ଯ୍ୟ ହେଲା। କହିଲା, କ'ଣ ଇଏ ପ୍ରକୃତରେ ମୋ ସହରର ପିଲା ନା ଏତେ ବାଟରୁ ସେ ସାମାନ୍ୟ 60 ଟଙ୍କା ପାଇଁ ପଳେଇ ଆସିଥିଲା ମୋ ପଛେ ପଛେ? ଏହା ଭାବୁଥିଲା ବେଳେ ପଛଆଡ଼ୁ ସଂକଳ୍ପର ଡାକରେ ସମୀକ୍ଷା ବୁଲି ପଡ଼ିଲା। ସମୀକ୍ଷା କହିଲା, କ'ଣ ଏତେ ଡେରି କଲ ଯେ? ସଂକଳ୍ପ କହିଲେ, ଦୁଇ ହାତରେ ଦୁଇଟା ଆଟାଚ୍ ଧରିଛି, ତାପରେ ଭିଡ଼ରେ ଓଭରବ୍ରିଜ୍ କ୍ରସ୍ କରିବା ଟିକେ ଡେରି ହେଇଗଲା। ସମୀକ୍ଷା କହିଲା, ହେଇ ଦେଖିଲ, ସେ ପିଲାଟା ମୋ ପଛେ ପଛେ ଆସିଥିଲା ସେଇ 60 ଟଙ୍କା ନେବା ପାଇଁ। ମୋ ହାତରୁ ବ୍ୟାଗ୍ ଦୁଇଟା ଧରି ଆଣି ଏଠି ଥୋଇଲା। ମୁଁ ତାକୁ ଯେତେ 100 ଟଙ୍କା ଦେଲି, ସେଇ ଜିଦିରେ ସେଇ 60 ଟଙ୍କା ହିଁ ମାଗୁଛି। ସଂକଳ୍ପ କହିଲେ, କି ଆଶ୍ଚର୍ଯ୍ୟ କଥା କହୁଛ ମ, ବଡ଼ ଦାଣ୍ଡରେ ସମୁଦ୍ର କୂଳରେ ବୁଲି ବୁଲି ମାଗିଯାଚି ଖାଉଥିବା ପିଲା ସିଏ ପୁଣି ତମ ପଛରେ ସାମାନ୍ୟ 60 ଟଙ୍କା ପାଇଁ ଏତେ ବାଟ ଆସିଛି? ଏଇଟା ଅସମ୍ଭବ କଥା, ଇଏ ଆଉ କେଉଁ ପିଲା ହେଇଥିବ। ସମୀକ୍ଷା କହିଲା, ନା ଜମା ନୁହେଁ, ସେ ପରା ଗଲାବେଳକୁ କହିଲା ତମେ ସେଠି 60 ଟଙ୍କା ଦେଇ ଦେଇଥିଲେ ତମର କ'ଣ ଅସୁବିଧା ହେଇଯାଇଥାନ୍ତା। ସଂକଳ୍ପ କହିଲେ, ତମେ ବାଟ ସାରା ମନସ୍ତାପ କରି କରି ଆସୁଥିଲ ତ, ଶ୍ରୀମନ୍ଦିରରୁ ବଡ଼ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ କେହି ମନସ୍ତାପ କରି ଫେରିବା କଥା ନୁହେଁ, ମନ ଖୁସିରେ ଫେରିବା କଥା। ତମେ ଯେତେବେଳେ ମନସ୍ତାପରେ ଫେରୁଥିଲ, ତମ ଠାକୁର ବୋଧେ ତମ କଥା ବୁଝିପାରିଲେ, ସେଥିପାଇଁ ତମ ପଛେ ପଛେ ତାକୁ ପଠେଇ ଦେଇଛନ୍ତି ତମଠୁ 60 ଟଙ୍କା ନେବା ପାଇଁ। ନହେଲେ ସେ ଜଗାର ଫ୍ରୁଟି ପିଇବାର ଇଚ୍ଛା ଥିବ, ତାକୁ କେହି ଦେଇନଥିବେ, ସେଥିପାଇଁ ତାର ତମ ହାତରୁ ଫ୍ରୁଟି ପିଇବାର ଇଚ୍ଛା ଥିବ, ସେଥିପାଇଁ ସେ 60 ଟଙ୍କା ନେବା ପାଇଁ ତମ ପଛେ ପଛେ ପଳେଇ ଆସିଛନ୍ତି। ଏହା କହି ସଂକଳ୍ପ ଦୁଇ ହାତରେ ଦୁଇଟା ଆଟାଚକୁ ଅଟୋରେ ରଖି ଜୋରରେ ହସିବାକୁ ଲାଗିଲେ। ସେ ଘଟଣାକୁ ଅନେକ ଦିନ ହୋଇଗଲାଣି, କିନ୍ତୁ ସମୀକ୍ଷା ମନରେ ସେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ବି ଆସେ। ସେ ଯେତେବେଳେ ଏକୁଟିଆ ବସେ ଭାବେ, ପ୍ରକୃତରେ ସେ ପିଲା କିଏ? ସେ କ'ଣ ସତରେ 60 ଟଙ୍କା ପାଇଁ ତା ପଛରେ ପୁରୀରୁ ଏତେ ବାଟ ପଳେଇ ଆସିଥିଲା ସେଇ ଟ୍ରେନରେ? ଯେତେ ସେ ପ୍ରଶ୍ନକୁ ସେ ତର୍ଜମା କରେ, ସେତେ ଜଟିଳତା ଭିତରେ ସେ ଘାଣ୍ଟି ହେଇଯାଉଥାଏ। ତେବେ ଭଗବାନ ଆମ ଜୀବନରେ ଅନେକ ଅଲୌକିକତା କରିଥାନ୍ତି, ଯାହାକୁ ଆମେ ବିଶ୍ୱାସ ବି କରିବାକୁ ଚାହିଁଲେ ବି ଆମେ ବିଶ୍ୱାସ କରିପାରୁନାହିଁ। ତେବେ ଆଜି ଏଇ ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଜର ମତାମତ ଜଣାଇବା ସହ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର।